ଆଜି ଜାଣିବା ଓଡ଼ିଆ ପୁରସ୍କାରପ୍ରାପ୍ତ ବହି ଓ ଏହାର ଲେଖକ 11ତମ ଭାଗ। ପ୍ରଥମ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ବିକାଶର ଲେଖକ କିଏ? ଉତ୍ତର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଦ୍ୱିତୀୟ ପ୍ରଶ୍ନ, ଅନିତା କଲେ କଥାର ଲେଖକ କିଏ? ଉତ୍ତର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ତୃତୀୟ ପ୍ରଶ୍ନ, ଆଉ ଏକ ଅଧ୍ୟାୟର ଆରମ୍ଭ ଲେଖକ କିଏ? ଉତ୍ତର ନଟବର ସାହୁ। ଚତୁର୍ଥ ପ୍ରଶ୍ନ, ଗୋଟିଏ ଅଲିଭା ଜ୍ୟୋତିର ଲେଖକ କିଏ? ଉତ୍ତର ନଟବର ସାହୁ। ପଞ୍ଚମ ପ୍ରଶ୍ନ, ନୀଳ ପାହାଡ଼ର ଲେଖକ କିଏ? ଉତ୍ତର ଭ୍ରମରବର ସାମଲ। ଷଷ୍ଠ ପ୍ରଶ୍ନ, ଗାଁ ଆମର ସରଗପୁରର ଲେଖକ କିଏ? ଉତ୍ତର ଭ୍ରମରବର ସାମଲ। ସପ୍ତମ ପ୍ରଶ୍ନ, କୁଳବୃଦ୍ଧର ଲେଖକ କିଏ? ଉତ୍ତର ସୁରେନ୍ଦ୍ର ମହାନ୍ତି। ଅଷ୍ଟମ ପ୍ରଶ୍ନ, ସମ୍ରାଟ ଓ ଅନ୍ୟମାନେର ଲେଖକ କିଏ? ଉତ୍ତର ଚନ୍ଦ୍ରଶେଖର ରଥ। ନବମ ପ୍ରଶ୍ନ, ଅଭିଶପ୍ତ ଗନ୍ଧର୍ବର ଲେଖକ କିଏ? ଉତ୍ତର ମହାପାତ୍ର ନୀଳମଣି ସାହୁ। ଦଶମ ପ୍ରଶ୍ନ, ସଚିତ୍ର ଅନ୍ଧାରର ଲେଖକ କିଏ? ଉତ୍ତର ରମାକାନ୍ତ ରଥ। Thanks for watching. Please subscribe and like my channel.